ଆଉ ଏକ ଆମେରିକୀୟ କମ୍ପାନୀ ହେଉଛି ଆଇବିଏମ୍। ଏହାର ସିଇଓ ମଧ୍ୟ ଜଣେ ଭାରତୀୟ। ଅରବିନ୍ଦ କ୍ରିଷ୍ଣା ବର୍ତ୍ତମାନ ଆଇବିଏମ୍ ସିଇଓ ପଦରେ ଅଛନ୍ତି। 2020 ମସିହାରେ ଅରବିନ୍ଦ କ୍ରିଷ୍ଣାଙ୍କ ପରି ଭାରତୀୟ ଟେକ୍ ଏକ୍ସପର୍ଟକୁ ଆଇବିଏମ୍ ସିଇଓ ଭାବରେ ଚୟନ କରାଯାଇଥିଲା। Twitter CEO Parag Agrawal, Google CEO Sundar Pichai, Microsoft CEO Satya Nadella, IBM CEO Arvind Krishna. 2020 ମସିହାରେ ଭାରତୀୟ ଆମେରିକୀୟ ଅରବିନ୍ଦ କ୍ରିଷ୍ଣା ବନିଥିଲେ ଆଇବିଏମ୍ ସିଇଓ। ଏହି ଭାରତୀୟଙ୍କ ସଫଳତା ଏବେ ବିଶ୍ୱରେ ବିଦେଶରେ ଜଣେ ସଫଳ ଭାରତୀୟ ବୋଲି ଛାପ ସୃଷ୍ଟି କରିଛି। 2020 ମସିହାର କଥା। ଅରବିନ୍ଦ କ୍ରିଷ୍ଣାଙ୍କ ପରି ଭାରତ ଜନ୍ମିତ ଟେକ୍ ଏକ୍ସପର୍ଟକୁ ଇଣ୍ଟରନ୍ୟାସନାଲ ବିଜନେସ୍ ମସିନ୍ କର୍ପୋରେସନର ସିଇଓ ଭାବରେ ଚୟନ କରାଯାଇଥିଲା। ଭର୍ଜିନିଆ ରୋମେଟିଙ୍କ ପରେ ତାଙ୍କୁ ଆଇବିଏମ୍ର ପଦଭାର ପ୍ରଦାନ କରାଯାଇଥିଲା। ଯେତେବେଳେ ଆଇବିଏମ୍ ସିଇଓ ପଦରୁ ଭର୍ଜିନିଆ ରୋମେଟି ବିଦାୟ ନେଇଥିଲେ, ଅରବିନ୍ଦ କ୍ରିଷ୍ଣାକୁ ସେ ହିଁ ବର୍ତ୍ତମାନ ସମୟର ବାସ୍ତବ ସିଇଓ ବା ଅଧିକାରୀ ବୋଲି କହିବାକୁ ପଛାଇ ନଥିଲେ। 59 ବର୍ଷୀୟ ଏହି ଭାରତୀୟ 1990 ମସିହାରେ ପ୍ରଥମେ ଆଇବିଏମ୍ରେ ଯୋଗ ଦେଇଥିଲେ। କାନପୁର ଆଇଆଇଟିରୁ ପାସ୍ ହେବା ପରେ ସେ ବିଦେଶରେ ହାସଲ କରିଥିଲେ ଡକ୍ଟରେଟ୍ ଡିଗ୍ରୀ। ଏହାପରେ 1990 ମସିହାରେ ସେ ଆଇବିଏମ୍ର ଥୋମସ୍ ଡେ ୱାଟସନ୍ ରିସର୍ଚ୍ଚ ସେଣ୍ଟରରେ କାମ ଆରମ୍ଭ କରିଥିଲେ। ଏହିଠାରେ ପ୍ରାୟ 20 ବର୍ଷ ଧରି ସେ ଜାରି ରଖିଥିଲେ ଗବେଷଣା। 2009 ମସିହାରେ ଆଇବିଏମ୍ରେ ସୂଚନା ପରିଚାଳନା ସଫ୍ଟୱେୟାର ଏବଂ ସିଷ୍ଟମ ଏବଂ ଟେକ୍ନୋଲୋଜି ଗ୍ରୁପର ସାଧାରଣ ସମ୍ପାଦକ ହୋଇଥିଲେ। 2015 ମସିହାରେ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଭାବେ ମିଳିଲା ପଦୋନ୍ନତି। ପରେ ଆଇବିଏମ୍ କ୍ଲାଉଡ୍ରେ ତାଙ୍କୁ ବରିଷ୍ଠ ଉପସଭାପତି ଭାବରେ ପଦୋନ୍ନତି ବି ଦିଆଯାଇଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆଇବିଏମ୍କୁ ନୂଆ ବଜାର ପ୍ରବେଶ କରାଇବାରେ ତାଙ୍କର ବଡ଼ ଭୂମିକା ରହିଲା। କ୍ଲାଉଡ୍, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଏବଂ ବ୍ଲକ୍ ଚେନ୍ରେ ଆଇବିଏମ୍କୁ ଦେଲେ ବଡ଼ ସଫଳତା। 2009ରେ ରେଡ୍ ହ୍ୟାଟ୍ର $34 ବିଲିୟନ ଅଂଶଧନ ଗ୍ରହଣ କରିବା ପଛରେ ବଡ଼ ଭୂମିକା ନେଇଥିଲେ ସେ। ଏହାପରେ 2020 ମସିହା ଜାନୁଆରୀ ମାସରେ ଆଇବିଏମ୍ ସିଇଓ ହେଲେ ଅରବିନ୍ଦ କ୍ରିଷ୍ଣା। 90 ଦଶକରେ ଜଣେ ରିସର୍ଚ୍ଚର ଭାବେ ଯୋଗ ଦେଇଥିବା ଭାରତୀୟ ଆଇବିଏମ୍ ପରି ଆମେରିକାର ବଡ଼ କମ୍ପାନୀରେ ମାତ୍ର 30 ବର୍ଷ ମଧ୍ୟରେ ଦଖଲ କରିଥିଲେ ଶୀର୍ଷ ପଦବୀ। ଏହା ସହିତ ଭାରତୀୟ ଆମେରିକୀୟ ଭାବରେ ଅରବିନ୍ଦ କ୍ରିଷ୍ଣା ସାମିଲ ହୋଇଥିଲେ ସତ୍ୟ ନାଦେଲା, ସୁନ୍ଦର ପିଚାଇ, ଶାନ୍ତନୁ ନାରାୟଣଙ୍କ କ୍ଲବରେ। କାରଣ ଏମାନେ ସମସ୍ତେ ଭାରତୀୟ ଆମେରିକୀୟ, ଯେଉଁମାନେ ଆମେରିକାର ବଡ଼ ବଡ଼ କମ୍ପାନୀରେ ସିଇଓ ପଦ ହାସଲ କରିଥିଲେ। Bureau report, Kanak News.